ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛି ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଉ ଆଜି ମୁଇଁ ଆସିଛେ ମୁନିଗୁଡ଼ାର ଆଗେ ଜଷ୍ଟ ଟିକେ ହାଟ ମୁନିଗୁଡ଼ା ବୋଲିକରି ଅଛି। ହାଟ ମୁନିଗୁଡ଼ାର ଯେନ୍ଟାକି ବିଷମକଟକ ବ୍ଲକ୍, ରାୟଗଡ଼ା ଡିଷ୍ଟ୍ରିକ୍ଟରଟା। ଆଉ ହାଟ ମୁନିଗୁଡ଼ା ଇନେ ବି ଗୋଟେ ଫାର୍ମ ଅଛି, ଯେନ୍ଟାକି 8ଟା ଗାଈ ରଖିଛନ୍ ଗୋଟେ ଫାର୍ମର। ଆଉ ସେମାନେ 7 ବର୍ଷ ହେଲାନା ଫାର୍ମ କରି କରି। ସେମାନେ ଲକଡାଉନ୍ ଆଗରୁ ଫାର୍ମ ଷ୍ଟାର୍ଟ କରିଥିଲେ। ଦେଖ, ହର ଏକ ଫାର୍ମରେ କିଛି ନା କିଛି ଗୋଟେ ଅଲଗା ୟୁନିକ୍ ଷ୍ଟାଇଲ୍ ଦେଖବାକେ ମିଲ୍ସି। ଆଉ ସବୁ ଫାର୍ମନେ ତାଙ୍କର ମ୍ୟାନେଜମେଣ୍ଟ, ତାଙ୍କର ଖାନା ପିନା, କିଛି ବି ତାଙ୍କର ରଖ ରଖାଣି, ତାଙ୍କର ସଫା ସୁତର କିଛି ବି ଗୋଟେ ଅଲଗା ଥିସି। ମାନେ ସବୁ ଫାର୍ମର ସମାନ ନାଇଁ ଥାଏ। ଯେନ୍ ଫାର୍ମକେ ଯିବ ବୋଲେ ତାଙ୍କର ଗୋଟେ ଅଲଗା ଷ୍ଟାଇଲ୍ ଥିସି, ତାଙ୍କର ଗୋଟେ କରବାର୍ ଢାଞ୍ଚା ଗୋଟେ ଅଲଗା ଥିସି। ତ ଆସନ୍, ମୁନିଗୁଡ଼ାରେ କେନ୍ତା କରୁଛନ୍, ରାୟଗଡ଼ା ଡିଷ୍ଟ୍ରିକ୍ଟ, ରାୟଗଡ଼ା ବୋଲ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ କେନ୍ତା କରୁଛନ୍ ଫାର୍ମ। ତ ସେ ଓନର୍ ସାଙ୍ଗେ, ଓନର୍କେ ଭେଟ୍ମା, ଓନର୍ ସାଙ୍ଗେ କଥାବାର୍ତ୍ତା ହେମା, ତାଙ୍କର୍ନୁ କିଛି ଏକ୍ସପିରିଏନ୍ସ ନେମା ଆଉ ଶିଖ୍ମା ଫାର୍ମିଂରେ କେନ୍ତା ଫାର୍ମିଂ କେନ୍ତା କରାଯାଇସି କାଣା, ମାନେ ସବକର୍ନୁ କିଛି ଗୋଟେ ଶିଖ୍ବାକେ ମିଲ୍ସି। ଇଟା ଦେଖ, ସେମାନେ HF ରଖିଛନ୍। HFର ଗୋଟେ ଆମ୍ ଦେଖ, ଏ ଯେ ମୁଇଁ ବି ଗୋଟେ ଫାର୍ମର ଗୋଟେ, ମୁଇଁ ବି ଗୋଟେ ଗାଈ ସାତଟା ରଖିଛେ ମୁଇଁ। ତ ମୁଇଁ ବି ମୋର୍ ନେ HF ନି ନା, ବାକି ମୁଇଁ ବି HF ରଖ୍ବାର୍ ଲାଗି ମୋତେ ବହୁତ ଇଚ୍ଛା। ତ HF କେନ୍ତାରେ ରଖିପାରବି ଆଉ HF କେନୁ ଆଣବି, କେନୁ ଭଲ୍ କ୍ୱାଲିଟି ଖୋଜୁଛେଁ। ଆଉ ରେଟ୍ ବି ମନକରଟା ହେଭି ହେଇଯାଉଛେ, ତ ଏବେ ସେତ୍କି ଆମାଉଣ୍ଟ ନାଇଁ ନା, ତ HF ନେଇ ଆଣବାର୍। ତ ଫିର୍ ବି HF ଆଣବାରେ ବହୁତ ଇଚ୍ଛା ଅଛି। ଦେଖ, ଏଟା HFର କେନ୍ତା ମ୍ୟାନେଜମେଣ୍ଟ କରାଯାଇଛି HFରେ। ଦେଖ, ଇନେ ସେମାନେ HF ରଖିକରି ବଢ଼ିଆ ବଢ଼ିଆ କରି ତାଙ୍କର ହେଲ୍ଥ ମେଣ୍ଟେନ୍ କରିକି ରଖିପାରୁଛନ୍। ଏଇଟା ବଡ଼ କଥାଟା। HFକେ ଯିଏ ଯଦି ମେଣ୍ଟେନ୍ କରିକି ରଖିପାରିଲା ବୋଲେ ମୋତେ ଲାଗ୍ସି ଯେ ଏଇଟା ଗୋଟେ ସକ୍ସେସ୍ ଫାର୍ମର ଭଳିଆ। ତ ଆସନ୍, ଆଉ ଲେଟ୍ ନେଇ କରୁନା, ତାଙ୍କର ଫାର୍ମର ସାଙ୍ଗେ, ଫାର୍ମର ଓନର ସାଙ୍ଗେ ଭେଟି ଦେମା, କଥାବାର୍ତ୍ତା ହେମା, ତାଙ୍କେ କାଣା, ସେମାନେ କାଣା କହୁଛନ୍, ତାଙ୍କର କିଛି ଶୁଣମା ଆସନ୍। ଆପଣଙ୍କର ଆଡ୍ରେସ୍ ଟିକେ କୁହନ୍ତୁ ଏଇଟା।
ଆଜ୍ଞା, ମୋ ଘର ହେଉଛି ହାଟମୁନିଗୁଡ଼ା।
ହାଟମୁନିଗୁଡ଼ା।
ଆଉ ବ୍ଲକ ହେଉଛି ବିଷମକଟକ।
ବିଷମକଟକ।
ଥାନା ହେଉଛି ମୁନିଗୁଡ଼ା।
ମୁନିଗୁଡ଼ା, ହଁ।
ଆଉ ପଞ୍ଚାୟତ ହେଉଛି ହାଟମୁନିଗୁଡ଼ା।
ହାଟମୁନିଗୁଡ଼ା। ଆପଣ କେତେ ବର୍ତ୍ତମାନ ଏଠି କେତେ, ଚାରିଟା ଅଛନ୍ତି?
ମୁଁ ଗୋଟେ ଗାଈ ଫାର୍ମ କରିଛି। ଏଠି ଅଛନ୍ତି ଆଜ୍ଞା ଚାରିଟା।
ଆଉ ସେପଟେ ବାହାରେ ରଖୁଛନ୍ତି। ମାନେ ଆପଣଙ୍କ ସେଡ୍ ଟିକେ ଅଭାବ ରହୁଛି।
ସେଡ୍ ନା ଆଜ୍ଞା।
ସେଡ୍ ପାଇଁ ସର୍ଟ ହେଇଯାଉଛି। ମାନେ କୋଉଠି ରଖନ୍ତି ସେମାନଙ୍କୁ ବାକିଟା ଗୋଟେ?
ସେମାନଙ୍କୁ ବାହାରେ ରଖାଯାଉଛି ପଲିଥିନ୍ ଜରିରେ।
ପଲିଥିନ୍ ଜରି କରିକି ତାଙ୍କର ବାହାରେ ଆକାଶ ତଳେ ରଖୁଛନ୍ତି।
ପଲିଥିନ୍ ଜରି ରଖାହଉଛି ଆଉ କେତେଟା ରହିବ ରହିବ ଏଠି।
ଫାର୍ମରେ କେତେ ବର୍ଷ ହେଇଗଲା ଆପଣଙ୍କୁ ଏ ଫାର୍ମ?
ଆଜ୍ଞା, ମୁଁ ଗୋଟେ 7 ବର୍ଷ ହେଇଗଲା ଆଜ୍ଞା।
7 ବର୍ଷ ହେଇଗଲା।
ଚଲେଇଛି, ହଁ।
ଓହୋ।
ଲକଡାଉନ ଆଗରୁ ଚଲେଇଲେ ଆଜ୍ଞା।
ଲକଡାଉନ ଆଗରୁ ଚଲେଇଛନ୍ତି। ଏ HF ଗାଈ ଗୋଟେ କୋଉଠୁ ଆଣିଲେ ଏଇଟା?
ଆଜ୍ଞା, ମୁଁ ତାମିଲନାଡୁ ଆଣିଛି।
କେତେଟା ଆଣିଲେ?
ମୁଁ ଚାରିଟା ଆଣିଥିଲି।
ଚାରିଟା ଆଣିଲ। କେତେ ପଡ଼ିଥିଲା ଏଇଟା?
ଆଜ୍ଞା, ମୋର ଗୋଟା 60,000 ପଡ଼ିଥିଲା। ଗୋଟେ ଗୋଟେ ଗାଡ଼ି ଭଡ଼ା ସହିତ ଗୋଟେ ଗୋଟେ 60,000।
ଯେ ଚାରିଟା ଏକା ସାଥିରେ ଆଣିଥିଲ ନା ମାନେ ଅଲଗା?
ମୁଁ ଦୁଇଟା ଆଣିଥିଲି ଆଉ ମୋର ସାଙ୍ଗ ଦୁଇଟା ଆଣିଥିଲା। ନେକ୍ସଟ ତାପରେ ଆଉ ଦୁଇଟା ଆଣିଥିଲି।
କୋଉଠୁ ଆଣିଥିଲେ କହିଲେ?
ମୁଁ ତାମିଲନାଡୁ।
ତାମିଲନାଡୁରୁ। କେତେ କିଲୋମିଟର ହେଇଯାଉଛି ଆମର ଏଠୁ?
ଆଜ୍ଞା, କେତେ କିଲୋମିଟର ତ ମୁଁ ଜାଣିନି, ଫୋନ ଦ୍ୱାରା କଥାବାର୍ତ୍ତା ହେଇ ତାମିଲନାଡୁ।
କେମିତି ଆଣିଥିଲେ ଏଇଟା?
ଏଇଟା ଗାଡ଼ିରେ ଆସିଥିଲା।
ନା ମାନେ ଟ୍ରକରେ ନା ପିକଅପ୍ରେ?
ନା, ଟ୍ରକରେ ଆସିଥିଲା।
ଆପଣ ଏଠୁ ଟ୍ରକ୍ ନେଇକି ଆପଣ
ଟିକେ ଚାରିଟା ଗାଡ଼ି ଗାଈ ଯୋଉ ରହିବ, ଚାରିଟା ଗାଈ ରହିଲା ହିସାବରେ ଗାଡ଼ିରେ ଆସିଥିଲା। ଚାରିଟା ଗାଡ଼ି ଯାଇଥିଲା ତାମିଲନାଡୁ ମୋ ସାଙ୍ଗ।
ଯେ ଆପଣ ଚାରିଟା ତ ଆଣିନାହାନ୍ତି ଏକା ସାଥିରେ?
ମୁଁ ଦୁଇଟା ଆଣିଥିଲି।
ହଁ ହଁ
ଫେରେ ଆଉ ଥରେ ଚାରିଟା ମଗେଇଲି। ମୋ ଯେତେ ଲକଡାଉନ ହେଇଗଲା।
ଛଅଟା ଆସିଲା କି ଆପଣଙ୍କ ପାଖରେ?
ହଁ।
ଏବେ ଛଅଟା HF ଅଛି?
ହଁ, ଅଛି, ଦୁଇଟା ଅଛି ଆଜ୍ଞା। ମୁଁ ଦୁଇଟା ବିକ୍ରି କରିଦେଲି, କାହିଁକି ବୋଲେ ଏତେ କିଛି ମିଳୁନାହିଁ, ବେନିଫିଟ୍ ନାହିଁ।
ଓହୋ, ମିଳୁନି ବେନିଫିଟ୍।
ତେଣୁ ମୁଁ ଦୁଇଟା ବିକ୍ରି କରିଦେଲି।
ତ ଆପଣଙ୍କ ପାଖରେ ଏବେ କେତେଟା ଅଛି ଆନିମଲ୍ସ?
ସେଲିଂ ନାହିଁ। ମୋର ଏବେ ଆଠଟା ଅଛି।
ଆଠଟା ଅଛି। ଏବେ ଆଠଟା ଗାଈ ଅଛି, ମିଲ୍କିଂରେ ଅଛନ୍ତି ଏବେ?
ମିଲ୍କି ନାଇଁ, କ୍ଷୀର, ହଁ, ମିଲ୍କି ଅଛି, ସବୁ ଅଛି।
ୟାର କେତେ ଲିଟର ଆସୁଛି ଏବେ?
ଆର ଆଜ୍ଞା?
ହଁ।
ଆର 13 ଲିଟର ଆଜ୍ଞା।
ୟାର 13 ଲିଟର। ଆଉ ତାର ସେ ଆପଣ 13 ଆଭରେଜରେ ଅଛନ୍ତି।
ସେ 12-13 ଲିଟର ଅଛି। ହଁ, average।
ସକାଳେ କେତେ ଲିଟର ଦଉଛନ୍ତି ଉପର?
ସକାଳ 7 ଲିଟର ଦେଉଛି।
ସକାଳେ 7 ଲିଟର ଦଉଛନ୍ତି। 14 ଲିଟର ହେଇଗଲା ଦି ଜଣଙ୍କଟା।
ସକାଳ ଅଧିକ, ସନ୍ଧ୍ୟା ଟିକେ କମ୍।
ଆଣିକରି ଏଇଟା କେତେ ବର୍ଷ ହେଲା ଆଣିକରି?
ଏଇଟା 3 ବର୍ଷ ହେଲା ଆଜ୍ଞା।
3 ବର୍ଷ ଗାଈ ଆଣିକରି ହେଲା। କେତେ ବେତର ଗାଈ ଏଇଟା?
ଏଇଟା ଚାରି ବେତର ଗାଈ।
ଚାରି ବେତର ଗାଈ। ଆଉ ଏଇଟା?
ଏଇଟା ବି ତିନି ବେତର ଗାଈ।
ତିନି ବେତର ଗାଈ। ହଁ, ଆଉ ତାର କେତେ ଲିଟର ହଉଛି ଏବେ ଏଇ ଗାଈର?
ଆଜ୍ଞା?
ଏଇ ଗାଈର କେତେ ଲିଟର ହଉଛି?
ଆର?
ହଁ।
ଆର 14 ଲିଟର ଆଜ୍ଞା।
14 ଲିଟର ହଉଛି।
ଏ ସିନ୍ଧି।
ସିନ୍ଧିଟା ନାଇଁ?
ହଁ, ଏଇଟା ସିନ୍ଧି ଗାଈ।
ହଁ।
ଆର 14 ଲିଟର।
କେତେ ବେତର ଗାଈଟା?
ଗର୍ଭର ଅଛି, ଆଉ ମାସେ ଅଛି ଟାଇମ୍।
ଆଉ ମାସେ ଟାଇମ୍?
ମାସେ ଅଛି, ଗର୍ଭ ଅଛି, ଛୁଆ ଦେଇନି।
ଓହୋ, କେତେ ବେତର ଗାଈ ଏଇଟା?
ଏଇଟା ଦୁଇ ବେତ ଆଜ୍ଞା।
ଓହୋ।
ଆଉ ଏଇଟା ଦୁଇ ବେତ, ତିନି ବେତ ହେଇଯାଏ, ତିନି ବେତ।
ତିନି ବେତ ହେଲାଣି ଏଇ ଗାଈ?
ଇଏ 10 ଲିଟର କ୍ଷୀର ଦଉଛି।
10 ଲିଟର ଦେଉଛି। ଏବେ ମିଲ୍କିଂରେ ଅଛି ଏବେ?
ନାଇଁ, ଆଜ୍ଞା, ମିଲ୍କିଂରେ ଅଛି।
ଅଛି?
ମିଲ୍କିଂ ଅଛି। ତା ଛୁଆ ବାହାରେ ଅଛି।
ତ ଆଠଟା ଗାଈରୁ କେତେ ଲିଟର ହେଉଛି ଆପଣଙ୍କୁ?
ଆଜ୍ଞା, ମୋତେ ଗୋଟେ 35-40 ଲିଟର ଅଛି।
40 ଲିଟର ହେଉଛି, ମାନେ ସକାଳେ ସନ୍ଧ୍ୟାରେ ମିଶିକିରି?
ହଁ, ଦୁଇ ନା ଆଠଟା ଗାଈ ଯାକ ଦଉନାହାନ୍ତି ଆଜ୍ଞା।
ହଁ, ନା, ଆଠ, ହଁ, ପାଞ୍ଚଟା ତ ମିଲ୍କିଂରେ ଅଛନ୍ତି, ସେଟା ତ ଜାଣିଛୁ। ଆଠଟାକୁ ଆଠଟା ତ ହବନି, ମିଲ୍କିଂରେ ଆସିବନି, କୋଉ ମାନେ ଡ୍ରାଏ ପିରିୟଡ଼ରେ ରହିବେ। ତ ମାନେ ଆଠଟା ଗାଈରୁ ମାନେ ଏବେ କେତେ 40 ଲିଟର ହେଇଯାଉଛି?
ହଁ ଆଜ୍ଞା।
ସକାଳେ ଆଉ ସନ୍ଧ୍ୟାରେ ମିଶିକିରି। ହେଁ, ସକାଳେ କେତେ ଲିଟର ହେଇଯାଉଛି ଆପଣଙ୍କୁ?
ସକାଳେ 30 ଲିଟର ଖଣ୍ଡେ ହେଇଯାଉଛି।
30 ଲିଟର ଖଣ୍ଡେ ହେଇଯାଉଛି।
ସନ୍ଧ୍ୟାରେ କମ୍ କାଢୁଛି, ବାଛୁରୀ ଛାଡ଼ି ଦଉଛି।
ଓ, ସକାଳେ କେତେ ହେଉଛି?
ସକାଳେ 30 ଲିଟର, 25-30 ଖଣ୍ଡେ ଦଉନି।
25-30।
ଉପରବେଳେ 10-15 ଲିଟର କାଢୁଛି, ବାଛୁରୀ।
15 ଲିଟର। କେତେ ଲିଟର ଏଇ ରେଟ୍ କେତେ ବିକୁଛନ୍ତି ଲିଟର?
ଆଜ୍ଞା, 45 ବିକୁଛି।
45ରେ ବିକୁଛନ୍ତି। ସବୁ ବିକ୍ରି ହେଇଯାଉଛି? ବିକ୍ରିରେ କିଛି ସମସ୍ୟା ଦେଖାଦେଉନି?
ବିକ୍ରି ଠିକ ଅଛି ଯେ, ଆମକୁ ତ କିଛି ଦାନା ପାନା ଦେଇକି ତ ଆଜ୍ଞା ଯେତିକି ଦଉଛୁ ସାମାନ ଗାଈକି, ଆମକୁ ଲାଭ କିଛି ମିଳୁନି।
ହଁ ହଁ ଲାଭ କିଛି ମିଳୁନି?
ନାଇଁ। ଦାନା ପତଞ୍ଜଳି ଦଉଛୁ, ବିରି ଚୋପା ଦଉଛୁ, କ୍ଷୀର ସିଝଉଛୁ, ଆଉ କରେଣ୍ଟ ଖର୍ଚ୍ଚ ଯେତିକି ହଉଛି, ଏସବୁ ହେଇକରି ଲାଭ କିଛି ନା। ଆମ ଟଙ୍କା 20 ବି ମିଳୁଥିବ ଲିଟର ପିଛା।
ହଁ ହଁ ହଁ
ଆମେ କିଛି ଗୁହାଳ ନିଜେ ପଇସା ବନେଇଛୁ।
ମାସକୁ କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି?
ଆଜ୍ଞା, ତ ମୁଁ ତ ସେମିତି କିଛି ଖର୍ଚ୍ଚ କରି ଜାଣି ନାହିଁ। କିନ୍ତୁ ହେଲେ ବି ତଥାପି ଆମକୁ 20-30 ହଜାର ଖର୍ଚ୍ଚ ହଉଥିବ ମାସକୁ।
ମାସକୁ ମାନେ?
20,000 ଖର୍ଚ୍ଚ ହଉଥିବ ଆଜ୍ଞା।
ଓହୋ, ମାସକୁ ଖର୍ଚ୍ଚ ହେଉଛି।
ଗାଈ ପାଇଁ ଦବା ପାଇଁ 20,000 ଖର୍ଚ୍ଚ ହଉଥିବ।
ମାସକୁ କେତେ ହେଉଛି? 40 45 ଟଙ୍କା ଲିଟର ହେଉଛି?
40।
ହେଁ?
50 ଲିଟର କ୍ଷୀର ହଉଛି ଆଜ୍ଞା।
50 ଲିଟର କ୍ଷୀର ହେଉଛି ବୋଲେ ପାଞ୍ଚ ଗୋଟେ 2000 ବୋଲେ 60,000 ଟଙ୍କା ହେଉଛି। ହେଁ, 60,000 ଟଙ୍କା ଇନକମ୍ ହେଉଛି।
ଆଚ୍ଛା ଆଜ୍ଞା।
ବୋଲେ 30,000 ବି ଯଦି ବି ଖର୍ଚ୍ଚ ହେଲା ବୋଲେ 30,000 ତ ରହିଲା ଆପଣଙ୍କ ପାଖରେ।
ରହିଲା ଜାଗା, ଗାଈର ଟ୍ରିଟମେଣ୍ଟ ଅଛି ଆଜ୍ଞା।
ଟ୍ରିଟମେଣ୍ଟ ଅଛି ଆପଣଙ୍କର, ଫିର ମେହନତ ଆପଣଙ୍କର ଫିର ହଁ, ସାଲାଇନ୍ ଦରକାର।
ସାଲାଇନ୍ ଦରକାର। ମାନେ ଗାଈ କଅଁଳିଲା ବୋଲେ ତା କାଲସିୟମ ଦରକାର।
କାଲସିୟମ ଦରକାର।
ଏସବୁ ଯାକ ଜିନିଷ ଅଛି।
ହଁ, ମାନେ ହଁ ତା
ବର୍ତ୍ତମାନ ବି ମୋର ଷ୍ଟକ୍ ଅଛି।
ହଁ, ଆପଣଙ୍କର ଆଉ ଅଲଗା କାମ ଅଛି ନା ଆପଣଙ୍କର ଏଇଟା ଏଇ କାମ ଏକା?
ନା ଆଜ୍ଞା, ଏଇ କାମ।
ଆପଣଙ୍କର ଏଇ କାମ ଏକା, ଚାଷବାସ କିଛି କରନ୍ତିନି?
ଗୋଟେ ଏକରେ ଯୋଉ ଜାଗା ଅଛି ଛାଡ଼ି ଦେଇଛି ଗାଈ ଚରିବା ପାଇଁ। ଚାଷ ଦିନରେ ମୋର ଗାଈ ସେଠି ଖତ ଘାସ ଆଜ୍ଞା, ଏଇଠି ଅଛି ମାରନ୍ତୁ।
କୋଉ ପାଖରେ ଏକରେ ଅଛି? ଏ ପାଖରେ ଏକା?
ହଁ, ଏଇଠି ଅଛି। ଗାଈ ଯାକ ବାହାର ବନ୍ଧା ହେଇଛି।
ଏଇଟା ଆପଣଙ୍କର ଏରିଆ?
ଜାଗା।
ଏଇ ଜାଗାଟା ନାଇଁ କି?
ଏଇଟା ଇଆଡ଼େ ଏତିକି ଖଜୁରୀ ଗଛ ସେମିତି ହେଇକିରି।
ଆଉ? ଓହୋ, ଏତିକି ଅଛି କି?
ନାଇଁ, ପାଳ ଏଠି ଅଛି, ପାଳ ବି ମାର, ପାଳ ବି ମାର, ଜରି ଗୁଡ଼ାଇକି ରଖାହେଇଛି।
ହଁ ହଁ
ପାଳ ବର୍ଷା ମାସ ପାଇଁ ଅଫିସ ହେଇଯିବ।
ସେ ବି HFଟା ନା?
ହଁ ଆଜ୍ଞା, ସେ ବି ଅଛି। ସେଇଟା ହେଉଛି ଜର୍ସିର।
ହଁ ହଁ
ଆଉ ତ ଗୋଟେ ଚଉଥିବ ସିଆଡ଼େ ଯାଇଥିପାରେ। ହେଲେ ଆମକୁ କ'ଣ ବେନିଫିଟ୍ କିଛି ମିଳୁନି। ଯାହାର ଗାଈ ମିଳୁନି, କାହିଁକି ତଦନ୍ତ ହଉନି ଏଇଟା? ଯାହାର ଗାଈ ଟୋଟାଲ ନାହିଁ, ତାକୁ ସେମାନେ ପୁରା ପଇସା ପାଇଯାଇଛନ୍ତି ଲକ୍ଷେ ଲକ୍ଷେ। ଏବେ ଆମେ କାହିଁକି ପାଇବୁ? କିଛି ମିଳୁନି, ନିଜ ପଇସାରେ ତିଆରି କରୁଛୁ।
ହଁ, ଏ ସେଟ୍ଟା ନିଜ ହାତରୁ ତିଆରି କରିଥିଲ?
ନିଜ ହାତରେ ତିଆରି।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଏ ସେଟ୍ଟା?
ଏଇଟା ଆମକୁ 3 ଲକ୍ଷ ଖର୍ଚ୍ଚ ହେଇଥିଲା।
3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଏ ସେଟ୍ଟା?
ହଁ, ସେଟ୍ରେ ତାକୁ ପ୍ଲାଟଫର୍ମ ସବୁ ହେଇଛି, ଆଉ କାନ୍ଥ ହେଇଛି ତମର ସବୁ, ତା ପାଇଁ କରେଣ୍ଟ ଅଲଗା। ହଁ, ସବୁ ହେଇଛି। ତଳେ ଫାଉଣ୍ଡେସନ ହେଇଛି, ପ୍ଲିନ୍ଥ ପଡ଼ିଛି ନା, ସବୁ କାମ ହେଇପାରୁଛି। ଆଉ କ'ଣ କିଛି ମିଳିଲେ ତ ଆମେ କ'ଣ ଏଇଠି ଏଇ ତ ଫାର୍ମ କିଛି ନାହିଁ ଆଜ୍ଞା। ଆମେ ଯଦି ଫାର୍ମ କିଛି ନାହିଁ ନା, ଆମେ ଫାର୍ମ କରିବାକୁ ଚାହୁଁଛୁ, ଆମେ ଗଉଡ଼ ପିଲା, କରିପାରିବୁ, କିନ୍ତୁ ଆମକୁ ସାହାଯ୍ୟ ମିଳିଲେ ତ।
ସାହାଯ୍ୟ ମିଳିଲେ।
ସାହାଯ୍ୟ ମିଳୁନି କିଛି।
କ'ଣଟା ଏଇଟା, କ'ଣଟା?
ଏଇଟା ଖୁଦ ସିଝା, ଖୁଦ ସିଝେଇକରି ଗାଈକି ଗରମ କରି ଖୁଦରେ ଭାତ ଗରମ କରିଦେଉଛୁ।
ଓହୋ, ମାନେ ଏଟାକୁ ମାନେ ଇଏ କରିକିରି ଉଷୁମ କରିକିରି, ମାନେ ଖୁଦ କରିକିରି।
ଖୁଦ ଭାତ କରିକି ଦେଉଛୁ ଆଜ୍ଞା।
ଓହୋ, ଏଇଟା। ଆଉ ଏଇଟା କ'ଣ?
ଏଇଟା ହେଉଛି ଆଜ୍ଞା, ଏଇଟା ଦାନା ପତଞ୍ଜଳି।
ପତଞ୍ଜଳିର ଏଇଟା?
ପତଞ୍ଜଳି ଦାନା।
ଓହୋ, ୟାର କେତେ ପଡ଼ିଯାଉଛି ତୁମକୁ?
ଏଇଟା 1200 1300 ପଡ଼ିଯାଉଛି ଆଜ୍ଞା।
1300 ପଡ଼ିଯାଉଛି, ମାନେ 50 କିଲୋକୁ 1300 ପଡ଼ିଯାଉଛି, ମାନେ କୁଇଣ୍ଟାଲ 2600 ଟଙ୍କା ପଡ଼ିଯାଉଛି।
50 କିଲୋ।
ଓହୋ, ଆଉ କ'ଣ ଦେଉଛନ୍ତି?
ଏଇଟା ବିରି ଚୁପା ଆଜ୍ଞା, ଏଇଟା 1200।
ଏଇଟା?
ଏଇଟା ବିରି ଚୁପା।
ସବୁ, ହଁ, ସବୁକୁ ମିକ୍ସ କରିକିରି ଦିଅନ୍ତି?
ବତୁରା ହଉଛି।
କେତେ ଟାଇମ୍ ଦିଅନ୍ତି ଏମାନଙ୍କୁ?
5 ଘଣ୍ଟା, 4 ଘଣ୍ଟା ଖଣ୍ଡେ ଦଉଛୁ, ବତୁରେଇ ଥାଉ।
4 କିଲୋ ଖଣ୍ଡେ?
4 ଘଣ୍ଟା ବତୁରଉଛୁ, ଗୋଟେ ଗାଈକି 3 କିଲୋ ଲେଖା ଦିଆହଉଛି।
ସକାଳେ କେତେବେଳେ ଦଉଛନ୍ତି ଆଉ ଉପରବେଳା କେତେବେଳେ ଦଉଛନ୍ତି?
ଆମେ ଉପରଓଳି 7ଟାରେ କାଢୁଛୁ ଆମେ କ୍ଷୀର ସବୁ ଉପରଓଳି 7ଟାରେ ଦେଇ ଦେଉଛୁ।
ଆଉ ଏଟା ସବୁ ଖାନା ପିନା କେତେବେଳେ ହେଉଛି?
ଖାନା ପିନା 7ଟାରେ ଦେଇ ଦେଉଛୁ।
7ଟାରେ ଏକା?
ରାତି ବତୁରି ଥାଉଛି, ସକାଳେ ଦେଇ ଦେଉଛୁ।
ରାତି ତାକୁ ପାଣିରେ ଭିଗେଇ ଦେଇକି ଭିଜେଇ ଦେଇକି ରଖିଦିଆଯାଉଛି କି ସକାଳେ ଦେଉଛନ୍ତି।
ଭିଜେଇ କରି
ଆଉ ତାପରେ ସନ୍ଧ୍ୟାରେ କେମିତି କରୁଛନ୍ତି?
ସକାଳେ ଆମେ 4ଟା ବେଳେ ଭିଜେଇ ଥାଉଛୁ ଭିଜା ହବ।
ଏବେ ଭିଜେଇ ଦେଇକିରି ସନ୍ଧ୍ୟାରେ କେତେବେଳେ ଦେଉଛନ୍ତି?
5ଟା 6ଟା ବେଳେ ଦେଉଛୁ, 6ଟା ବେଳେ ଦେଉଛୁ।
6ଟା ବେଳେ ଦେଉଛନ୍ତି।
କ୍ଷୀର କଢ଼ା ହଉଛି।
6ଟା ବେଳେ, ସେ ସକାଳେ 7ଟାରେ ମିଲ୍କିଂ ହେଉଛି ଆଉ ସନ୍ଧ୍ୟାରେ 6ଟାରେ ମିଲ୍କିଂ ହେଉଛି। ହଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରୁ କିଛି ଗୋଟେ ଶିଖିବାକେ ମିଳିଥିବା। ଆଉ ଦେଖନ୍, ଲସ୍ ଆର୍ ପ୍ରଫିଟ୍ର ବିଷୟକେ ଦେଖିଲେ ଆପଣଙ୍କର ଉପରେ ନିର୍ଭର କରୁଛି ଆପଣ କେନ୍ ଜାଗାରେ କରୁଛନ୍ ଫାର୍ମିଂ, କେନ୍ତା ଜାଗାରେ କରୁଛନ୍, ତ ଫିଡ଼ିଂ ଆପଣ କେତେ ବଜାରରୁ କିଣିବେ କି ଘରୁ ତିଆରି କରିବେ, ତ ସେ ଉପରେ ରହିଲା। ତ ଲସ୍ ପ୍ରଫିଟ୍ଟା ସେନେ ରହିଲା। ଆଉ ଆପଣ ସବୁ ଜିନିଷକେ ବଜାରରୁ କିଣିବେ ବୋଲେ ଆପଣ ତ ଲସ୍ରେ ରହିବେ ଏକା। ତ ଫାର୍ମ ଯଦି ଯିଏ କରବି ବୋଲିକରି ଭାବୁଛନ୍ ବୋଲେ ନିଜର ଫିଡ଼୍ ତିଆରି କରନ୍ ଆରୁ ପ୍ରଫିଟ୍ ପାଉନ୍। ଆଉ ଭିଡ଼ିଓ ଯଦି ଯିଏ ନୂଆ ଦେଖୁଛନ୍ ବୋଲେ ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ବୋଲବେ। ଭିଡ଼ିଓ ଲାଷ୍ଟ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.